ପରମେଶ୍ୱର ଆମଠାରୁ ଆଜ୍ଞାବହତା ଆଶା କରନ୍ତି। ଈଶ୍ୱରଙ୍କ ନିକଟରୁ ଆମେ ନିଜକୁ କେବେ ବି ଲୁଚାଇ ପାରିବା ନାହିଁ, କାରଣ ପରମେଶ୍ୱର ଆମର ଅନ୍ତଃକରଣର ମର୍ମକୁ ମଧ୍ୟ ବୁଝିବା ପାଇଁ ସମର୍ଥ ଅଟନ୍ତି। ଯାରବିୟମଙ୍କ ପୁତ୍ର ଅବିୟ ପୀଡ଼ିତ ହୁଅନ୍ତେ ତାଙ୍କୁ ପରମେଶ୍ୱରଙ୍କର ଲୋକଙ୍କ ନିକଟକୁ ଛଦ୍ମବେଶରେ ନେଇଗଲେ। କିନ୍ତୁ ସେ ଯେ ଯାରବିୟମଙ୍କର ଭାର୍ଯ୍ୟା, ଏହା ପରମେଶ୍ୱରଙ୍କର ଲୋକ ଜାଣିପାରିଥିଲେ ଓ ତାଙ୍କ ପ୍ରତି କ'ଣ ଘଟିବ ତାହା ସେ ସ୍ପଷ୍ଟ କହିଥିଲେ। ପରମେଶ୍ୱର ସବୁକିଛି ଜାଣନ୍ତି, ଆମେ ତାଙ୍କଠାରୁ କିଛି ହିଁ ଲୁଚେଇ ପାରିବା ନାହିଁ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଶା କରେ ପ୍ରଭୁଙ୍କର ଅନୁଗ୍ରହ ଦୟାରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ନିୟମିତ ଏହି କାର୍ଯ୍ୟକ୍ରମ ଆପଣ ଦେଖୁଅଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରି ଆତ୍ମିକ ଭାବରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ ଏବଂ ଆପଣଙ୍କ ସକାଶେ ଆନନ୍ଦିତ ଅଟୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଦେଲେ ଆମମାନେ ଉପକୃତ ହେବୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି, ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ପ୍ରିୟ ବନ୍ଧୁ, ଆମେ ଜାଣୁ ଯେ ସଲୋମନ ରାଜାଙ୍କ ପରେ ରାଜ୍ୟ ବିଭକ୍ତ ହେଲା। ରିହବିୟମ ଯିହୁଦାର ରାଜା ହେଲେ ଏବଂ ଯାରବିୟମ ଇସ୍ରାଏଲର ରାଜା ହେଲେ। ଯାରବିୟମ ଚାହୁଁନଥିଲେ ଯେ ତାଙ୍କ ରାଜ୍ୟର କେହି ମଧ୍ୟ ଉପାସନା ନିମନ୍ତେ ଜେରୁସାଲାମକୁ ଯାଆନ୍ତୁ, ତାହା ସେ ଇଚ୍ଛା କରୁନଥିଲେ। ତେଣୁ ସେ ଆପଣା ନଗରରେ ଯଜ୍ଞବେଦୀ ସବୁ ନିର୍ମାଣ କଲେ ଓ ଆପଣା ଲୋକମାନଙ୍କୁ ଅନ୍ୟ ଦେବତାର ଅନୁଗତ ହେବା ନିମନ୍ତେ ଛାଡ଼ିଦେଲେ। ଏଣୁ ସେ ଯଜ୍ଞବେଦୀ ସବୁ ନିର୍ମାଣ କଲେ ଓ ଯାଜକମାନଙ୍କୁ ନିଯୁକ୍ତ କଲେ। ସେମାନେ ଇସ୍ରାଏଲୀୟ ଲୋକମାନଙ୍କୁ ଅନ୍ୟ ଦେବତାର ପୂଜା କରିବା ନିମନ୍ତେ ଛାଡ଼ିଦେଲେ। ବୈଥେଲରେ ସଦାପ୍ରଭୁଙ୍କର ଜଣେ ଲୋକ ଉଠି ଭାବବାଣୀ କହିଲେ ଯେ ଜଣେ ରାଜା ଜନ୍ମ ହେବେ ଓ ସେ ଏହି ଯଜ୍ଞବେଦୀ ସବୁ ଉତ୍ପାଟନ କରିବେ। ଭାବବାଦୀଙ୍କ ଏହି କଥା ରାଜା ଗ୍ରହଣ କରିପାରିନଥିଲେ ଓ ସେ ଈଶ୍ୱରଙ୍କର ଲୋକଙ୍କୁ ଧରିବା ନିମନ୍ତେ ହାତ ଦେଖାଇ ନିର୍ଦ୍ଦେଶ ଦେଲେ। ରାଜା ଯାରବିୟମଙ୍କର କ'ଣ ହେଲା ଜାଣନ୍ତି କି? ଯଦି ଆପଣ ଜାଣିବାକୁ ଚାହାନ୍ତି, ଶେଷ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମରେ ଲାଗି ରୁହନ୍ତୁ, କାରଣ ଏ ବିଷୟରେ ଆମମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଆଖି ବୁଜି ଯେବେ କବରକୁ ଯାଏ, ତିଳେ ଦୁଃଖ ନାହିଁ ତାର। କବରୁ ଉଠାଇ ନୂଆ ଦେହ ଦେଇ କୋଳ କରି ନେବ ତାର। ରଖିଛି ଭରସା ଆସିବ ସେଦିନ, ରଖିଛି ଭରସା ଆସିବ ସେଦିନ। ପ୍ରଭୁ ହେ ଯୀଶୁ ରାଜନ, ଦୁଃଖ ଚାଲିଗଲା, ନୂଆ ସକାଳ ଆସିଲା।
ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ସେହି ପ୍ରଥମ ରାଜାବଳୀ ପୁସ୍ତକ ତହିଁର 13 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଯାରବିଆମ ଇସ୍ରାଏଲ୍ ବଂଶକୁ ପ୍ରତିମା ପୂଜା କରିବା ନିମନ୍ତେ ପ୍ରବର୍ତ୍ତାଇଲେ ଓ ସେ ତାହାଙ୍କ ରାଜ୍ୟର ଲୋକମାନଙ୍କୁ ଜେରୁସାଲାମ ମନ୍ଦିରକୁ ଆସି ଈଶ୍ୱରଙ୍କୁ ଉପାସନା କରିବା ନିମନ୍ତେ ସୁଯୋଗ ଦେଲେ ନାହିଁ। କିନ୍ତୁ ଏହାଦ୍ୱାରା ସେ ଭୁଲ କଲେ ଓ ଈଶ୍ୱରଙ୍କ ଲୋକମାନଙ୍କୁ ବିପଦଗାମୀ କରାଇଲେ, ଯଦ୍ୱାରା ଈଶ୍ୱରଙ୍କ ବିଚାର ମଧ୍ୟ ତାହାଙ୍କ ପ୍ରତି ବର୍ତ୍ତିଲା, ଯାହାକି ଆଜି ଆମେ ଏହି 13 ଓ 14 ପର୍ବରେ ଲକ୍ଷ୍ୟ କରିବାକୁ ଯିବା।
ବର୍ତ୍ତମାନ ଆମେ ଏହି ଦୁଇଟି ଯାକ ବିଭକ୍ତ ରାଜ୍ୟର ଇତିହାସକୁ ଗୋଟିଏ ପରେ ଗୋଟିକୁ ବା ଏକା ସଙ୍ଗରେ ଦୁଇଟି ଯାକ ରାଜ୍ୟର ଇତିହାସକୁ ଲକ୍ଷ୍ୟ କରିବାକୁ ପାରିବା। ଆମେ ଦେଖୁ ଯେ ଜାରବିଆମ ଇସ୍ରାଏଲ୍ ଉପରେ ଅର୍ଥାତ୍ ଉତ୍ତର ରାଜ୍ୟ ଉପରେ ରାଜା ହେଲେ ଓ ଈଶ୍ୱରଙ୍କର ସେବା କରିବା ନିମନ୍ତେ ବାସ୍ତବରେ ସୁଯୋଗ ପାଇଥିଲେ। ତଥାପି ତାହାଙ୍କର ଭୟ ଥିଲା ଯେ ଇସ୍ରାଏଲ୍ର ସେହି ଗୋଷ୍ଠୀ ବୋଧହୁଏ ଜିରୁସାଲାମକୁ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଚାଲିଯାଇପାରନ୍ତି, ଯଦ୍ୱାରା ସେମାନେ ପୁନର୍ବାର ଜିହୁଦା ରାଜ୍ୟ ସହିତ ମିଶିଯାଇ ପୁନର୍ବାର ମିଳିତ ରାଜ୍ୟ ଗଠନ କରିଦେଇପାରନ୍ତି। ତେଣୁକରି ସେ ସେହି ଭୟରେ ସେମାନଙ୍କୁ ଅଲଗା କରିବାକୁ ଯାଇ ଏହିପରି ଭାବେ ସୁବର୍ଣ୍ଣର ଦୁଇ ବାଛୁରୀ ନିର୍ମାଣ କରି ସେଥିରୁ ଗୋଟିକୁ ବୈଥେଲରେ ଓ ଅନ୍ୟଟିକୁ ଶମିରୋଣରେ ସ୍ଥାପନ କଲେ, ଯେପରି ଇସ୍ରାଏଲ୍ ବଂଶ ଜିରୁସାଲାମକୁ ନ ଯାଇ ସେହିସବୁ ସ୍ଥାନରେ ଈଶ୍ୱରଙ୍କର ଉପାସନା କରିବେ। ଏହିପରି ଭାବେ ସେ ସେମାନଙ୍କୁ ପ୍ରତିମା ପୂଜା କରିବାକୁ ପ୍ରବର୍ତ୍ତାଇଲେ। ଫଳତଃ ଏହି କାରଣରୁ ଈଶ୍ୱରଙ୍କର ବିଚାର ଜାରବିଆମଙ୍କ ପ୍ରତି ବର୍ତ୍ତିଲା। ତେବେ ଦେଖନ୍ତୁ, 13 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ପୁଣି ଜାରବିଆମ ଧୂପ ଜଳାଇବା ପାଇଁ ଯଜ୍ଞବେଦୀ ନିକଟରେ ଛିଡ଼ା ହେବା ବେଳେ ଦେଖ, ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଜିହୁଦାରୁ ପରମେଶ୍ୱରଙ୍କ ଏକ ଲୋକ ବୈଥେଲରେ ଉପସ୍ଥିତ ହେଲା। ପୁଣି ସେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚସ୍ୱର କରି କହିଲା, ହେ ଯଜ୍ଞବେଦୀ, ଯଜ୍ଞବେଦୀ, ସଦାପ୍ରଭୁ ଏହିପରି କହନ୍ତି, ଦେଖ, ଦାଉଦ ବଂଶରେ ଯୋଶୀୟ ନାମରେ ଏକ ସନ୍ତାନ ଜନ୍ମିବ। ପୁଣି ଉଚ୍ଚସ୍ଥଳୀର ଯେଉଁ ଯାଜକମାନେ ତୁମ୍ଭ ଉପରେ ଧୂପ ଜଳାଉଅଛନ୍ତି, ସେମାନଙ୍କୁ ତୁମ୍ଭ ଉପରେ ସେ ବଳିଦାନ କରିବ ଓ ଲୋକମାନେ ମନୁଷ୍ୟର ଅସ୍ଥି ତୁମ୍ଭ ଉପରେ ଦଗ୍ଧ କରିବେ। ଏହିପରି ଘଟିବାର କାରଣ ହେଉଛି ଜାରବିଆମ ଏକ ମିଥ୍ୟା ବେଦୀ ନିର୍ମାଣ କରି ପ୍ରତିମା ପୂଜା ରୂପକ ବଳି ଉତ୍ସର୍ଗ କରି ସେହି ବେଦୀକୁ ଅପବିତ୍ର କରିଥିଲେ। ତେଣୁ ଯେଉଁମାନେ ଏପରି କର୍ମ କରିଥିଲେ, ସେମାନେ ଯେ ସେହିପରି ସେହି ବେଦୀ ଉପରେ ହତ ହୋଇ ଦଗ୍ଧ ହେବେ, ଏହା ଈଶ୍ୱର ପୂର୍ବରୁ ଭାବବାଣୀ ସ୍ୱରୂପେ ପ୍ରକାଶ କରିଦେଇଥିଲେ। ଏଠାରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ଯାହାକି ଯୋଶୀୟଙ୍କର ରାଜତ୍ୱ। ଏହି ଯୋଶୀୟ ଏହି ଭାବବାଣୀ ହେବାର ପ୍ରାୟ 300 ବର୍ଷ ପରେ ରାଜତ୍ୱ କରିଥିଲେ, କିନ୍ତୁ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ତାହାଙ୍କୁ ବର୍ତ୍ତମାନଠାରୁ ଚିହ୍ନଟ କରିଦିଅନ୍ତି। ଏହି ଯୋଶୀୟ ଯିହୁଦାର ଏକ ଉତ୍ତମ ରାଜା ଥିଲେ ଓ ସେ 31 ବର୍ଷ ଧରି ରାଜତ୍ୱ କରିଥିଲେ। ତେବେ ରାଜାମାନଙ୍କର ସମୟରେ ଯେଉଁ 5ଟି ଉଦ୍ଦୀପନାମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥିଲା, ତନ୍ମଧ୍ୟରୁ ଯୋଶୀୟ ଏକ ଉଦ୍ଦୀପନାମୂଳକ କାର୍ଯ୍ୟ ସାଧନ କରିଥିଲେ। ଏହି ସମସ୍ତ ବିଷୟ ଆମେ ବଂଶାବଳୀ ପୁସ୍ତକରେ ଅଧ୍ୟୟନ କରିବାକୁ ପାରିବା, କାରଣ ଏହି ସମସ୍ତ ଉଦ୍ଦୀପନାମୂଳକ କାର୍ଯ୍ୟ ରାଜାବଳୀ ପୁସ୍ତକମାନଙ୍କରେ ବର୍ଣ୍ଣିତ ହୋଇନାହିଁ, ମାତ୍ର ବଂଶାବଳୀ ପୁସ୍ତକମାନଙ୍କରେ ବର୍ଣ୍ଣିତ ହୋଇଅଛି, ଯାହାକି ଈଶ୍ୱରଙ୍କର ଦୃଷ୍ଟିକୋଣରୁ ନେଇ ଉଲ୍ଲେଖ ହୋଇଅଛି। କାରଣ ଈଶ୍ୱର ହିଁ କେବଳ ଆନ୍ତରିକ ବିଷୟର ପରିବର୍ତ୍ତନକୁ ଜାଣିପାରନ୍ତି ଓ ସେ ହିଁ କେବଳ ବାସ୍ତବ ହୃଦୟର ଭାବକୁ ଜାଣିପାରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ରାଜାବଳୀ ପୁସ୍ତକମାନଙ୍କ ମଧ୍ୟରେ ଈଶ୍ୱର ସେମାନଙ୍କର ବିଫଳତାକୁ ଓ ସେମାନଙ୍କର ପାପପୂର୍ଣ୍ଣ ଜୀବନକୁ ପ୍ରକାଶ କରିଦିଅନ୍ତି, ମାତ୍ର ବଂଶାବଳୀ ପୁସ୍ତକମାନଙ୍କରେ ସେ ସେମାନଙ୍କର ପରିବର୍ତ୍ତିତ ଜୀବନକୁ ଓ ସେମାନଙ୍କର ଉତ୍ତମ ବିଷୟକୁ ପ୍ରକାଶ କରନ୍ତି ଓ ସେ ସେମାନଙ୍କର ପାପ ସବୁକୁ ପୁନର୍ବାର ଗଣନା କରନ୍ତି ନାହିଁ। ତେବେ ଦେଖନ୍ତୁ, ସେହି ପରମେଶ୍ୱରଙ୍କ ଲୋକ ଆହୁରି କ'ଣ କହନ୍ତି। ସେ ସେହି ଯଜ୍ଞବେଦୀ ବିରୁଦ୍ଧରେ ଭାବବାଣୀ ପ୍ରଚାର କରି କହନ୍ତି ଯେ ଈଶ୍ୱର ଜଣେ ବ୍ୟକ୍ତିଙ୍କୁ ଉଠାଇବାକୁ ଯାଉଅଛନ୍ତି, ଯେ କି ସେହି ଯଜ୍ଞବେଦୀ ସକଳକୁ ବିନାଶ କରି ଧ୍ୱଂସ କରିଦେବେ। ଆଉ ସେହି କାର୍ଯ୍ୟ ଏହି ଯୋଶୀୟଙ୍କ ଦ୍ୱାରା ସାଧିତ ହୋଇଥିଲା, ଯେ କି ସେହି ଯଜ୍ଞବେଦୀ ସକଳକୁ ଧ୍ୱଂସ କରିଦେଇଥିଲେ। ଏହାପରେ 13 ପର୍ବର 3 ଓ 4 ପଦରେ ଆମେ ଦେଖୁ ଯେ ଯେତେବେଳେ ପରମେଶ୍ୱରଙ୍କ ଲୋକ ସେହି ବେଦୀ ବିରୁଦ୍ଧରେ ସମସ୍ତ ଘଟଣା ନେଇ ଭାବବାଣୀ ପ୍ରକାଶ କରୁଥିଲେ, ସେତେବେଳେ ଜାରବିଆମ ସେହି ବେଦୀ ନିକଟରେ ଥିଲେ ଓ ସେ ସେହି ସମୟରେ ବଳିଦାନ ଉତ୍ସର୍ଗ କରୁଥିଲେ। ତେଣୁ ପରମେଶ୍ୱରଙ୍କ ଲୋକ ବେଦୀ ବିରୁଦ୍ଧରେ ସେହି ସମସ୍ତ ବିଷୟ ପ୍ରକାଶ କରୁଥିବାର ଶୁଣିବା କ୍ଷଣି ସେ ତାହାଙ୍କୁ ଧରିବା ନିମନ୍ତେ ଓ ବଧ କରିବା ନିମନ୍ତେ ଚେଷ୍ଟା କଲେ। ସେ ସେହି ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ହସ୍ତ ଉଠାଇଲେ। ସେ କହିଲେ, ତାହାକୁ ଧର, ଅର୍ଥାତ୍ ତାହାଙ୍କୁ ଧରି ବଧ କରିବାକୁ ଚାହିଁଲେ। ମାତ୍ର ସେ ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ହସ୍ତ ଉଠାଇବା ଦ୍ୱାରା ତାହାଙ୍କର ସେହି ହସ୍ତ ଶୁଷ୍କ ହୋଇଗଲା। ତେଣୁ ସେ ତାହା ଆଉ ସଙ୍କୋଚ କରିପାରିଲେ ନାହିଁ। ଏହାର ଅର୍ଥ ତାଙ୍କର ହାତ ଶୁଖିଗଲା ଓ ଆଉ କାର୍ଯ୍ୟ କରିପାରିଲା ନାହିଁ। ଏହାପରେ 13 ପର୍ବର 5 ପଦରୁ ଆମେ 7 ପଦରେ ଦେଖୁଛୁ, ସେହି ପରମେଶ୍ୱରଙ୍କ ଲୋକ ସେହି ଯଜ୍ଞବେଦୀ ବିରୁଦ୍ଧରେ ଯେଉଁ ଭବିଷ୍ୟବାଣୀ ପ୍ରକାଶ କରିଥିଲେ, ତଦନୁଯାୟୀ ସେହି ବେଦୀ ପ୍ରତି ଘଟିଲା। ମାତ୍ର ତାହା ଦେଖି ରାଜା ଅତ୍ୟନ୍ତ ଭୟ ପାଇଲେ ଓ ସେ ସେହି ପରମେଶ୍ୱରଙ୍କ ଲୋକଙ୍କୁ ଡାକି ତାହାଙ୍କର ସେହି ଶୁଷ୍କ ହସ୍ତ ଯେପରି ପୁନର୍ବାର ଭଲ ହୋଇଯାଏ, ଏଥିନିମନ୍ତେ ସଦାପ୍ରଭୁଙ୍କ ନିକଟରେ ତାହାଙ୍କର ସୁସ୍ଥତା ନିମନ୍ତେ ତାହାଙ୍କୁ ନିବେଦନ କରିବାକୁ କହିଲେ। ଓ ସେହି ପରମେଶ୍ୱରଙ୍କ ଲୋକ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ରାଜାଙ୍କର ହସ୍ତ ସୁସ୍ଥ ହୋଇ ପୂର୍ବପରି ହୋଇଗଲା ଓ ରାଜା ମଧ୍ୟ ଈଶ୍ୱରଙ୍କ ଲୋକକୁ ତାହାଙ୍କ ଗୃହକୁ ଡକାଇ ତାହାଙ୍କୁ ପୁରସ୍କାର ଦେବାକୁ ଇଚ୍ଛା କଲେ। ଦେଖନ୍ତୁ, ରାଜାଙ୍କର ମୁଖରୁ ଏପରି କଥା ଶୁଣି ପରମେଶ୍ୱରଙ୍କ ଲୋକ ତାହାଙ୍କୁ କି ପ୍ରତ୍ୟୁତ୍ତର ଦେଉଅଛନ୍ତି।
ଯାହାକି 13 ପର୍ବର 8 ପଦରୁ 10 ପଦରେ ଲେଖା ଅଛି। ଏଥିରେ ପରମେଶ୍ୱରଙ୍କ ଲୋକ ରାଜାଙ୍କୁ କହିଲା, ଯେବେ ତୁମ୍ଭେ ଆପଣା ଗୃହର ଅର୍ଦ୍ଧେକ ମୋତେ ଦେବ, ତେବେ ମୁଁ ତୁମ୍ଭ ସଙ୍ଗେ ଯିବି ନାହିଁ କିମ୍ବା ଏହି ସ୍ଥାନରେ ଅନ୍ନ ଭୋଜନ କି ଜଳପାନ କରିବି ନାହିଁ। କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ ଏହି ଆଜ୍ଞା ଦିଆଯାଇଅଛି ଯେ ତୁମ୍ଭେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଉଅଛ ସେହି ପଥରେ ଫେରିଆସିବ ନାହିଁ। ତହୁଁ ସେ ଅନ୍ୟ ପଥରେ ଗଲା, ଯେଉଁ ପଥରେ ବୈଥେଲକୁ ଆସିଥିଲା ସେ ପଥରେ ସେ ଫେରିଲା ନାହିଁ। ତେବେ ପରମେଶ୍ୱରଙ୍କ ଲୋକ ରାଜାଙ୍କୁ ଏହିପରି ପ୍ରତ୍ୟୁତ୍ତର ଦେବାର କାରଣ ହେଉଛି ଯେ ସେ ସେହି ପ୍ରତିମା ପୂଜାକୁ ଓ ମନ୍ଦତାକୁ ସମର୍ଥନ କଲେ ନାହିଁ କି ସେହିପରି ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେମାନଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହିଁଲେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସେମାନଙ୍କ ସହିତ ଆପୋଷ ମିଳାମିଶା କରି ସେମାନଙ୍କର ସେହି ଦୁଷ୍ଟତାର କାର୍ଯ୍ୟକୁ ସମର୍ଥନ କଲେ ନାହିଁ କି ସେମାନଙ୍କ ସହିତ କୌଣସି ସମାଧାନ କଲେ ନାହିଁ। କାରଣ ସେମାନଙ୍କ ସହିତ ଭୋଜନ ନ କରିବାକୁ କି ଜଳପାନ ନ କରିବାକୁ ଈଶ୍ୱର ତାହାଙ୍କୁ ଆଦେଶ ଦେଇଥିଲେ। ଏପରିକି ଯେଉଁ ପଥରେ ସେ ଯାତ୍ରା କରିଥିଲେ ସେହି ପଥରେ ଫେରି ନ ଆସିବା ନିମନ୍ତେ ସେ ଆଦେଶ ପ୍ରାପ୍ତ ହୋଇଥିଲେ। ତେଣୁକରି ସେ ଈଶ୍ୱରଙ୍କ ଆଦେଶକୁ ଲଙ୍ଘନ କରିବାକୁ ଚାହିଁନଥିଲେ। ସେ ରାଜାଙ୍କ କଥା ଅପେକ୍ଷା ଈଶ୍ୱରଙ୍କ ବାକ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ ଓ ରାଜାଙ୍କ ଆଦେଶ ପାଳନ କରିବା ଅପେକ୍ଷା ଈଶ୍ୱରଙ୍କ ଆଦେଶକୁ ପାଳନ କରିବା ନିମନ୍ତେ ଚାହିଁଥିଲେ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ କି ନିଜର ସ୍ୱାର୍ଥ ନିମନ୍ତେ ଈଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରି ବା ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ କାର୍ଯ୍ୟ କରି ନିଜର ସ୍ୱାର୍ଥ ହାସଲ ଦିଗରେ ଆଗେଇ ଯାଆନ୍ତି। ଜାଗତିକ ମନା ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରି ସେମାନଙ୍କ ସହିତ ଏକ ଆପୋଷ ମିଳାମିଶାର ଜୀବନଯାପନ କରନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ଉପରେ ବିଶେଷ ଗୁରୁତ୍ୱ ନ ଦେଇ ବା ଈଶ୍ୱରଙ୍କ ଆଦେଶକୁ ପାଳନ ନ କରି ମନୁଷ୍ୟମାନଙ୍କର କଥାକୁ ଓ ଆଦେଶକୁ ପାଳନ କରି ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି ଓ ମନୁଷ୍ୟମାନଙ୍କର ପ୍ରିୟପାତ୍ର ହୋଇ ରହିବାକୁ ଚାହାନ୍ତି। ଅନେକ କ୍ଷେତ୍ରରେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ବା ନିଜର ସୁଖ ସୁବିଧା ନିମନ୍ତେ ଈଶ୍ୱରଙ୍କୁ ପଛରେ ପକାଇ ଜାଗତିକ ମନା ମନୁଷ୍ୟମାନଙ୍କର କାର୍ଯ୍ୟକଳାପକୁ ବା ଜୀବନଯାପନର ପ୍ରଣାଳୀକୁ ଅନୁକରଣ କରନ୍ତି। ତେବେ ସେ ଯାଉନା କାହିଁକି, ଏହି ପରମେଶ୍ୱରଙ୍କ ଲୋକ ଆଉ ଜଣେ ପ୍ରାଚୀନ ଭାବବାଦୀଙ୍କ ଦ୍ୱାରା ପ୍ରତାରିତ ହୋଇ ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ କଲେ ଓ ତହିଁର ଫଳାଫଳ ମଧ୍ୟ ଭୋଗ କଲେ, ଯାହାକି ଆମେ ଏହି ପ୍ରଥମ ରାଜାବଳୀ 13 ପର୍ବର 11 ପଦରୁ 32 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। କାରଣ ସେ ସେହି ପ୍ରାଚୀନ ଭାବବାଦୀଙ୍କ କଥାରେ ପରିଚାଳିତ ହୋଇ ଯେଉଁ ସ୍ଥାନରେ ଅନ୍ନ ଭୋଜନ ଓ ଜଳପାନ କରିବା ଉଚିତ ନଥିଲା, ସେହି ସ୍ଥାନରେ ସେହି ଲୋକମାନଙ୍କ ମଧ୍ୟରେ ସେ ଭୋଜନ କଲେ ଓ ଜଳପାନ କଲେ। 13 ପର୍ବର 11ରୁ 19 ପଦରେ ଆମେ ଦେଖୁ ଯେ ଏପରି କରିବା ଦ୍ୱାରା ସେହି ପରମେଶ୍ୱରଙ୍କ ପ୍ରେରିତ ଲୋକ ଭୁଲ କଲେ, କାରଣ ସେ ଈଶ୍ୱରଙ୍କ ଆଦେଶ ଉପରେ ବିଶ୍ୱାସ ସ୍ଥାପନ ନ କରି ଜଣେ ମନୁଷ୍ୟର କଥା ଉପରେ ବିଶ୍ୱାସ ସ୍ଥାପନ କଲେ ଓ ସେ ମନୁଷ୍ୟ ଦ୍ୱାରା ପ୍ରତାରିତ ହୋଇ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ପ୍ରିୟ ବନ୍ଧୁ, କିନ୍ତୁ ଜାଣି ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ କେବେ ହେଲେ ଅନ୍ୟଥା ହୁଏ ନାହିଁ। ଈଶ୍ୱର ଯାହା ପ୍ରକାଶ କରିଥାନ୍ତି ତହିଁରେ କୌଣସି ପରିବର୍ତ୍ତନ ଘଟେ ନାହିଁ କି ତାହାଙ୍କ ବାକ୍ୟରେ କେବେ ହେଲେ ସେ ଦୁଇ ପ୍ରକାର ମତବାଦ ପୋଷଣ କରନ୍ତି ନାହିଁ। ସେ ଯାହା ହଁ କହିଥାନ୍ତି ତାହା ନା ହୁଏ ନାହିଁ କି ସେ ଯାହା ନା କହିଥାନ୍ତି ତାହା ହଁ ହୁଏ ନାହିଁ। କିନ୍ତୁ ଏହି ପରମେଶ୍ୱରଙ୍କ ଲୋକ ଯେତେବେଳେ ଈଶ୍ୱରଙ୍କ ଆଦେଶ ଅପେକ୍ଷା ମନୁଷ୍ୟର କଥାକୁ ଗୁରୁତ୍ୱ ଦେଲେ, ସେତେବେଳେ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ ଓ ତହିଁର ପ୍ରତିଫଳ ମଧ୍ୟ ଭୋଗ କଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। ପ୍ରିୟ ବନ୍ଧୁ, ଆଜି ଆମେ କାହାର ବାକ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଅଛୁ ଓ ବିଶ୍ୱାସ କରୁଅଛୁ? ମାତ୍ର ଈଶ୍ୱରଙ୍କ ବାକ୍ୟ କେବେ ହେଲେ ମିଥ୍ୟା ହେବ ନାହିଁ। ସେ ତାହାଙ୍କ ବାକ୍ୟରେ ଯାହା ପ୍ରକାଶ କରିଅଛନ୍ତି ତାହା ସେ ନିଶ୍ଚିତ ଭାବେ ସଫଳ କରିବେ। ତେବେ ଦେଖନ୍ତୁ ସେହି ପରମେଶ୍ୱରଙ୍କ ଲୋକଙ୍କର ପ୍ରତି କ'ଣ ଘଟିଲା। 13 ପର୍ବର 20ରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ପରମେଶ୍ୱରଙ୍କ ଲୋକ ସିଂହଦ୍ୱାରା ଆକ୍ରମିତ ହୋଇ ମଲେ ଓ ଶେଷରେ ନିଜର ପିତୃଲୋକମାନଙ୍କ ସହିତ ସମାଧିସ୍ଥ ନ ହୋଇ ସେହି ବୈଥେଲରେ ସମାଧିସ୍ଥ ହେଲେ। ସେହି ପ୍ରତାରକ ଭାଓବାଦୀର କବରରେ କବରସାଇ ହେଲେ। ବାସ୍ତବରେ ଆଜି ମଧ୍ୟ ଆମେ ସେହିପରି ଲୋକମାନଙ୍କ ମଧ୍ୟରେ ବାସ କରୁଅଛୁ। ଆମମାନଙ୍କୁ ମଧ୍ୟ ଅତି ସତର୍କତାର ସହିତ ଜୀବନଯାପନ କରିବାକୁ ହେବ ଓ ଈଶ୍ୱରଙ୍କ ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବାକୁ ହେବ। ତା ନହେଲେ ଆମେ ସେହି ଶୟତାନର ଶିକାର ହେବା ଓ ସେ ଆମମାନଙ୍କର ଜୀବନକୁ ବିନଷ୍ଟ କରିବ। ତେବେ ଏଠାରେ ଆପଣ ଭାବୁଥିବେ ଯେ ଈଶ୍ୱରଙ୍କର ଲୋକଙ୍କ ସଂସ୍ପର୍ଶରେ ଆସି ଓ ତାହାଙ୍କ ମୁଖରୁ ସମସ୍ତ କଥା ଶୁଣି ଓ ତାହାଙ୍କର ଅସୁସ୍ଥତାରୁ ସୁସ୍ଥତା ପାଇବା ପରେ ଯାରବିଆମଙ୍କ ଜୀବନରେ କିଛି ପରିବର୍ତ୍ତନ ଘଟିଥିବ। ମାତ୍ର ଦୁଃଖର ବିଷୟ, ତାହାଙ୍କ ଜୀବନରେ କୌଣସି ପରିବର୍ତ୍ତନ ଘଟିନଥିଲା ଓ ସେ ସେହିପରି ପୁନର୍ବାର କାର୍ଯ୍ୟ କଲେ। କିନ୍ତୁ ଏହା ତାହାଙ୍କ ନିମନ୍ତେ ବିନାଶର କାରଣ ହେଲା। ଏହାପରେ 13 ପର୍ବର 33 ଓ 34 ପଦ ମଧ୍ୟରେ ଲେଖାଅଛି, ଏ ଘଟଣା ଉତ୍ତାରେ ଯାରବିଆମ ଆପଣା କୁପଥରୁ ଫେରିଲେ ନାହିଁ, ମାତ୍ର ପୁନର୍ବାର ସମୁଦାୟ ଲୋକଙ୍କ ମଧ୍ୟରୁ ଉଚ୍ଚସ୍ଥଳୀର ଯାଜକ ନିଯୁକ୍ତ କଲେ। ସମସ୍ତ ଉଚ୍ଚସ୍ଥଳୀ ପାଇଁ ଯେପରି ଯାଜକ ହେବେ, ଏଥିପାଇଁ ଯେ ଇଚ୍ଛା କଲା ତାହାକୁ ସେ ନିଯୁକ୍ତ କଲେ। ମାତ୍ର ଏହି କାର୍ଯ୍ୟ ଜାରମିଆ ବଂଶକୁ ଉଚ୍ଛିନ୍ନ କରିବା ପାଇଁ ଓ ପୃଥିବୀରୁ ଲୁପ୍ତ କରିବା ପାଇଁ ତହିଁ ପ୍ରତି ପାପର କାରଣ ହେଲା। କଥାରେ ଅଛି, ବିନାଶ ସମୟରେ ବିପରୀତ ବୁଦ୍ଧି। ଯେଉଁ ମନୁଷ୍ୟ ବିନାଶର ସମ୍ମୁଖୀନ ହୁଏ ବା ବିନାଶର ପଥରେ ଅଗ୍ରସର ହୁଏ, ତାହା ମନରେ ବିପରୀତ ବୁଦ୍ଧିର କାର୍ଯ୍ୟ ଦେଖାଯାଏ। ଜାରବିଆମଙ୍କ ଜୀବନରେ ତାହା ହିଁ ଘଟିଲା। ମାତ୍ର ଏହି କାର୍ଯ୍ୟ ଜାରବିଆମ ବଂଶକୁ ଉଚ୍ଛିନ୍ନ କରିବା ପାଇଁ ଓ ପୃଥିବୀରୁ ଲୁପ୍ତ କରିବା ପାଇଁ ପାପର କାରଣ ହେଲା। ପ୍ରିୟ ବନ୍ଧୁ, ଆମେ ମଧ୍ୟ ସେହିପରି ଏକ ସମୟରେ ଆସି ପହଞ୍ଚିଛୁ, ଯେଉଁ ସମୟରେ କି ଅତି ଦୁର୍ଦିନ ସମୟ ଓ ଦୁଷ୍ଟତାରେ ପରିପୂର୍ଣ୍ଣ ଏବଂ ପାପ ତଥା ଅଧର୍ମର ଶୀର୍ଷ ସୀମାରେ ଆସି ଉପନୀତ। କିନ୍ତୁ ଏହିପରି ସମୟରେ ଆମେ ଯଦି ଈଶ୍ୱରଙ୍କ ବାକ୍ୟ ପ୍ରତି ଅଜ୍ଞ ରହୁ ବା ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ ଓ ଭରସା ସ୍ଥାପନ ନ କରୁ, ତାହେଲେ ଆମେ ନାନା ପ୍ରକାର ମିଥ୍ୟା ତଥା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ନିଜର ଜୀବନ ପ୍ରତି ବିନାଶ ଘଟାଇବା ଓ ଶୟତାନର ଶିକାର ହୋଇ ସେ ଅନନ୍ତ ନରକ ମଧ୍ୟକୁ ଗମନ କରିବା। ତେଣୁ ଆସୁ ସେଥିପ୍ରତି ସତର୍କ ରହି ଈଶ୍ୱରଙ୍କ ବାକ୍ୟକୁ ନିଜର ଜୀବନରେ ପ୍ରଥମ ସ୍ଥାନ ଦେଇ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ବର୍ତ୍ତମାନ ଆମେ ଏହି ପ୍ରଥମ ରାଜାବଳୀ ପୁସ୍ତକର 14 ପର୍ବ ମଧ୍ୟକୁ ଯିବା। ଏହି 14 ପର୍ବରେ ବିଭକ୍ତ ରାଜ୍ୟର ରାଜାମାନଙ୍କର ଅର୍ଥାତ୍ ଜାରବିଆମ ଓ ରିହବିଆମଙ୍କର ମର୍ମନ୍ତୁଦ କାହାଣୀ ପ୍ରତି ଦୃଷ୍ଟିପାତ କରିବାକୁ ଯିବା। ଆପଣ ଜାଣି ରଖିବା ଉଚିତ ଯେ ଇସ୍ରାଏଲ ରାଜ୍ୟ ଅର୍ଥାତ୍ ଉତ୍ତର ରାଜ୍ୟର କୌଣସି ଉତ୍ତମ ରାଜା ନଥିଲେ, ମାତ୍ର ଦକ୍ଷିଣ ରାଜ୍ୟର ଅର୍ଥାତ୍ ଜିହୁଦା ରାଜ୍ୟର କେତେକ ଉତ୍ତମ ରାଜା ଥିଲେ। ଇସ୍ରାଏଲର 19 ଜଣ ରାଜାମାନଙ୍କ ମଧ୍ୟରୁ ଜଣେ ହେଲେ ଉତ୍ତମ ରାଜା ନଥିଲେ। ମାତ୍ର ଜିହୁଦାର 20 ଜଣ ରାଜାଙ୍କ ମଧ୍ୟରୁ 12 ଜଣ ଦୁଷ୍ଟ ରାଜା ଥିଲେ ଓ 8 ଜଣ ଉତ୍ତମ ରାଜା ଥିଲେ ଓ ସେହି 8 ଜଣ ଉତ୍ତମ ରାଜାଙ୍କ ମଧ୍ୟରୁ 5 ଜଣ ଅତି ଉତ୍ତମ ରାଜା ଥିଲେ, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିବାକୁ ପାରିବା। ତେବେ ଏହି 14 ପର୍ବର ବିଷୟବସ୍ତୁ ଏହିପରି ଆରମ୍ଭ ହୁଏ। ଜାରବିଆମ ତାଙ୍କର ସ୍ତ୍ରୀଙ୍କୁ ଅହିୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପଠାନ୍ତି, କାରଣ ଜାରବିଆମଙ୍କର ପୁତ୍ର ଅତି ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ଅହିୟଙ୍କ ମାଧ୍ୟମରେ ସଦାପ୍ରଭୁ ଜାରବିଆମକୁ ଜଣାଇ ଦେଇଥିଲେ ଯେ ତାହାଙ୍କ ପୁତ୍ର ନିଶ୍ଚୟ ମରିବ ଓ ଏଥିସହିତ ତାହାଙ୍କ ପରିବାର ପ୍ରତି ଯେ ଈଶ୍ୱରଙ୍କ ବିଚାର ବର୍ତ୍ତିବାକୁ ଯାଉଅଛି ତାହା ଭାବବାଣୀ ଆକାରରେ ପ୍ରକାଶ କରିଦେଇଥିଲେ। ବର୍ତ୍ତମାନ ଆମେ ଜାରବିଆମଙ୍କ ଉପରେ ଈଶ୍ୱରଙ୍କର ଯେଉଁ ବିଚାର ବର୍ତ୍ତିବାକୁ ଯାଉଥିଲା ତାହା ଲକ୍ଷ୍ୟ କରିବାକୁ ଯିବା, କାରଣ ମନୁଷ୍ୟ ପାପ କରିବା ଦ୍ୱାରା ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହୁଏ। ଦେଖନ୍ତୁ, 14 ପର୍ବର ପ୍ରଥମ 6 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଜାରବିଆମଙ୍କର ପୁତ୍ର ଅବିୟ ପୀଡ଼ିତ ହେଲା। ତହୁଁ ଜାରବିଆମ ଆପଣା ଭାର୍ଯ୍ୟାକୁ କହିଲେ, ମୁଁ ବିନୟ କରୁଅଛି, ଉଠ, ପୁଣି ତୁମ୍ଭେ ଜାରବିଆମଙ୍କର ଭାର୍ଯ୍ୟା ବୋଲି ଯେପରି ଜଣା ନ ପଡ଼ିବ ଏଥିପାଇଁ ଛଦ୍ମବେଶ ଧରି ଶିଲୋକୁ ଯାଅ। ଦେଖ, ମୁଁ ଏହି ଲୋକଙ୍କ ଉପରେ ରାଜା ହେବି ବୋଲି ମୋ ବିଷୟରେ ଯେ କହିଥିଲା ସେହି ଅହିୟ ଭବିଷ୍ୟତ ବକ୍ତା ସେଠାରେ ଅଛି। ପୁଣି ଆପଣା ସଙ୍ଗେ 10 ରୋଟି ଓ କିଛି ତିଲୁଆ ଓ ଏକ ପାତ୍ର ମଧୁ ନେଇ ତାହା ନିକଟକୁ ଯାଅ। ବାଳକର କ'ଣ ହେବ ତାହା ସେ ତୁମ୍ଭକୁ ଜଣାଇବ। ଏଥିରେ ଜାରବିଆମଙ୍କର ଭାର୍ଯ୍ୟା ସେପରି କଲା ଓ ସେ ଉଠି ଶିଲୋକୁ ଯାଇ ଅହିୟର ଗୃହରେ ଉପସ୍ଥିତ ହେଲା। ସେହି ସମୟରେ ଅହିୟ ଦେଖିପାରୁନଥିଲା, କାରଣ ବୟସ ହେତୁରୁ ତାର ଚକ୍ଷୁ ସ୍ତବ୍ଧ ହୋଇଥିଲା। ଏଥିମଧ୍ୟରେ ସଦାପ୍ରଭୁ ଅହିୟକୁ କହିଲେ, ଦେଖ, ଜାରବିଆମଙ୍କର ଭାର୍ଯ୍ୟା ଆପଣା ପୁତ୍ର ବିଷୟ ପଚାରିବା ପାଇଁ ତୁମ ନିକଟକୁ ଆସୁଅଛି, କାରଣ ସେ ପୀଡ଼ିତ ଅଛି। ତାହାକୁ ତୁମେ ଏପରି ଏପରି କହିବ, କାରଣ ସେ ଆସିବା ବେଳେ ଆପଣଙ୍କୁ ଅନ୍ୟ ସ୍ତ୍ରୀ ପରି ଦେଖାଇବ। ଆଉ ସେ ଦ୍ୱାର ଦେଇ ଆସିବା ବେଳେ ଏପରି ହେଲା ଯେ ଅହିୟ ତାହାର ପାଦଶବ୍ଦ ଶୁଣି କହିଲା, ହେ ଜାରବିଆମଙ୍କର ଭାର୍ଯ୍ୟେ, ତୁମେ ଭିତରକୁ ଆସ। କାହିଁକି ତୁମେ ଆପଣାକୁ ଅନ୍ୟ ପରି ଦେଖାଉଅଛ? ମୁଁ ଦୁଃସହନୀୟ ସମ୍ବାଦ ଦେବା ପାଇଁ ତୁମ୍ଭ ନିକଟକୁ ପ୍ରେରିତ ହୋଇଅଛି। ଏଠାରେ ଆମେ ଲକ୍ଷ୍ୟ କରୁଅଛୁ ସଦାପ୍ରଭୁ ଜାରବିଆମଙ୍କର ସମସ୍ତ କୁଚକ୍ରାନ୍ତକୁ ବ୍ୟର୍ଥ କରୁଅଛନ୍ତି। ସଦାପ୍ରଭୁ ଅହିୟଙ୍କୁ ସମସ୍ତ ବିଷୟ ପୂର୍ବରୁ ଜଣାଇ ସତର୍କ କରାଇ ଦେଉଛନ୍ତି, କାରଣ ଜାରବିଆମ ଆପଣା ପୁତ୍ରର ଅବସ୍ଥା କ'ଣ ହେବ ତାହା ଜାଣିବା ନିମନ୍ତେ ଆପଣାର ସ୍ତ୍ରୀକୁ ଛଦ୍ମବେଶ ଧାରଣ କରି ଅହିୟଙ୍କ ନିକଟକୁ ଯିବାକୁ କହିଥିଲା। ମାତ୍ର ଅହିୟ ପୂର୍ବରୁ ସେହି ସମସ୍ତ ବିଷୟ ଜାଣିପାରିଥିଲେ, ଯେହେତୁ ସଦାପ୍ରଭୁ ତାହାଙ୍କୁ ଜଣାଇ ଦେଇଥିଲେ। ତେଣୁ ସେ ସେହି ଛଦ୍ମବେଶ ଧାରଣୀ ସ୍ତ୍ରୀର ପାଦଶବ୍ଦ ଶୁଣି ତାହାକୁ କହିଲେ, ହେ ଜାରବିଆମଙ୍କର ଭାର୍ଯ୍ୟେ, ତୁମେ ଭିତରକୁ ଆସ। କାହିଁକି ତୁମେ ଆପଣାକୁ ଅନ୍ୟପରି ଦେଖାଉଅଛ? ମୁଁ ଦୁଃସହନୀୟ ସମ୍ବାଦ ଦେବା ପାଇଁ ତୁମ ନିକଟକୁ ପ୍ରେରିତ ହୋଇଅଛି। ତେବେ ଦେଖନ୍ତୁ ଆଗକୁ କ'ଣ ଘଟିବା ପାଇଁ ଯାଉଅଛି। 14 ପର୍ବର 7 ଓ 8 ପଦରେ ଆମେ ଦେଖୁ ଯେ ଜାରବିଆମକୁ ଈଶ୍ୱର ଇସ୍ରାଏଲର ରାଜପଦରେ ପ୍ରତିଷ୍ଠିତ କରାଇଲେ। ସେ ଦାଉଦଙ୍କ ବଂଶଠାରୁ ରାଜ୍ୟ ଚିରି ନେଇ ତାହାଙ୍କୁ ଦେଲେ। ତଥାପି ସେ ଈଶ୍ୱରଙ୍କ ପ୍ରତି ଆନୁଗତ୍ୟ ସ୍ୱୀକାର କଲେ ନାହିଁ କି ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କଲେ ନାହିଁ କି ଦାଉଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ନାହିଁ। ହଁ, ଦାଉଦ ଯଦିଓ ପାପ କରିଥିଲେ, ମାତ୍ର ସେ ତହିଁ ନିମନ୍ତେ ଅନୁତାପ କରିଥିଲେ ଓ ତାହା ସ୍ୱୀକାର କରି ତହିଁରୁ ପୃଥକୀକୃତ ଜୀବନଯାପନ କରିଥିଲେ। ସେ ଈଶ୍ୱରଙ୍କ ଆଜ୍ଞା ସମସ୍ତ ପାଳନ କରିଥିଲେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ତାହା ହିଁ କରିଥିଲେ।
ଓ କେବଳ ତାହା ହିଁ ସାଧନ କରିବା ପାଇଁ ଆପଣାର ସର୍ବାନ୍ତକରଣ ସହିତ ତାହାଙ୍କର ଅନୁଗତ ହୋଇଥିଲେ। କିନ୍ତୁ ଯାରବିୟାମ ତାହା କରିନଥିଲେ। ସେ ନିଜର ପାପ ନିମନ୍ତେ ଶାସ୍ତି ଭୋଗ କଲେ ଓ ତହିଁରୁ ଉଦ୍ଧାର ପାଇଲେ ମଧ୍ୟ ଆପଣାର ଅନ୍ତଃକରଣ କଠିନ କଲେ ଓ ପୂର୍ବପରି ଦୁଷ୍ଟତା ଓ ଅଧର୍ମରେ କାଳକ୍ଷେପଣ କଲେ। ସେ ନିଜର ପାପ ନିମନ୍ତେ ମଧ୍ୟ ଅନୁତାପ କଲେ ନାହିଁ, ମାତ୍ର ଶକ୍ତଗ୍ରୀବ ହୋଇ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ ଓ ଶେଷରେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେଲେ। ଆପଣ ଦେଖନ୍ତୁ, ଏଠାରେ ଦାଉଦ ଉଭୟ ଉତ୍ତର ରାଜ୍ୟର ଓ ଦକ୍ଷିଣ ରାଜ୍ୟର ରାଜାମାନଙ୍କର ନିମନ୍ତେ ଏକ ନମୁନା ସ୍ୱରୂପେ ଉପସ୍ଥାପିତ କରାଯାଇଅଛନ୍ତି। ଉଭୟ ରାଜ୍ୟର ରାଜାମାନଙ୍କ ନିମନ୍ତେ ସେ ଏକ ଆଦର୍ଶ। କିନ୍ତୁ ଯାରବିୟାମ ଦାଉଦଙ୍କର ଆଦର୍ଶକୁ ଅନୁକରଣ କରିପାରିଲେ ନାହିଁ। ସେ ଦାଉଦଙ୍କ ପରି ଈଶ୍ୱରଙ୍କ ଆଜ୍ଞାବହ ହେଲେ ନାହିଁ। ତେଣୁ ଈଶ୍ୱର ମଧ୍ୟ ତାହାଙ୍କୁ ଦୂରେଇ ଦେଉଛନ୍ତି ଓ ତାହାଙ୍କଠାରୁ ସେହି ରାଜତ୍ୱ ପଦ କାଢ଼ି ନେଇ ଆଉ ଜଣେ ବ୍ୟକ୍ତିଙ୍କୁ ଦେବାକୁ ଯାଉଅଛନ୍ତି। ଦେଖନ୍ତୁ, ସଦାପ୍ରଭୁ ଅହିୟଙ୍କ ମୁଖ ଦ୍ୱାରା ଯାରବିୟାମଙ୍କ ବିଷୟ ନେଇ ଆଉ କ'ଣ ପ୍ରକାଶ କରନ୍ତି। 14 ପର୍ବର 9 ପଦରୁ 16 ପଦ ମଧ୍ୟରେ ଦେଖନ୍ତୁ ଲେଖା ଅଛି, ମାତ୍ର ତୁମ୍ଭ ପୂର୍ବରେ ଯେଉଁମାନେ ଥିଲେ ସେ ସମସ୍ତଙ୍କ ଅପେକ୍ଷା ତୁମ୍ଭେ ଅଧିକ କୁକର୍ମ କରିଅଛ। ପୁଣି ଆମ୍ଭକୁ ବିରକ୍ତ କରିବା ପାଇଁ ତୁମ୍ଭେ ଯାଇ ଆପଣା ନିମନ୍ତେ ଅନ୍ୟ ଦେବଗଣ ଓ ଛାଞ୍ଚରେ ଢଳା ପ୍ରତିମାମାନ ନିର୍ମାଣ କରିଅଛ ଓ ଆମ୍ଭକୁ ଆପଣା ପଛଆଡ଼େ ପକାଇ ଦେଇଅଛ। ଏତୁ ଦେଖ, ଆମ୍ଭେ ଯାରବିୟାମ ବଂଶ ପ୍ରତି ଅମଙ୍ଗଳ ଘଟାଇବା, ପୁଣି ଇସ୍ରାଏଲ୍ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂ ସନ୍ତାନକୁ ଯାରବିୟାମଠାରୁ ଲୋପ କରିବା ଓ ଯେପରି କୌଣସି ମନୁଷ୍ୟ ମଇଳା ସମ୍ପୂର୍ଣ୍ଣ ଯିବା ପର୍ଯ୍ୟନ୍ତ ଝାଟୋଇ ଦିଏ, ସେପରି ଆମ୍ଭେ ଯାରବିୟାମ ଗୃହକୁ ନିଃଶେଷରେ ଝାଟୋଇ ଦେବା। ଯାରବିୟାମର କେହି ନଗରରେ ମଲେ କୁକୁରମାନେ ତାକୁ ଖାଇବେ ଓ କେହି କ୍ଷେତ୍ରରେ ମଲେ ଆକାଶର ପକ୍ଷୀମାନେ ତାକୁ ଖାଇବେ, କାରଣ ସଦାପ୍ରଭୁ ଏହା କହିଅଛନ୍ତି। ଏ ନିମନ୍ତେ ତୁମ୍ଭେ ଉଠି ଆପଣା ଗୃହକୁ ଯାଅ, ନଗରରେ ତୁମ୍ଭ ପାଦ ପଡ଼ିଲା କ୍ଷଣେ ବାଳକ ମରିବ। ପୁଣି ତାହା ନିମନ୍ତେ ସମୁଦାୟ ଇସ୍ରାଏଲ୍ ଶୋକ କରି ତାହାକୁ କବର ଦେବେ, ମାତ୍ର ଯାରବିୟାମ ସମ୍ପର୍କୀୟ କେବଳ ସେ କବର ପାଇବ, କାରଣ ଯାରବିୟାମ ବଂଶ ମଧ୍ୟରେ ସଦାପ୍ରଭୁ ଇସ୍ରାଏଲ୍ର ପରମେଶ୍ୱରଙ୍କ ପ୍ରତି ତାହାରିଠାରେ କିଛି ସଦ୍ଭାବ ଦେଖାଯାଏ। ଆହୁରି ସଦାପ୍ରଭୁ ଆପଣା ପାଇଁ ଇସ୍ରାଏଲ୍ ଉପରେ ଏକ ରାଜା ଉତ୍ପନ୍ନ କରିବେ, ସେ ସେହିଦିନ ଯାରବିୟାମ ବଂଶକୁ ଉଚ୍ଛିନ୍ନ କରିବ। ମାତ୍ର କ'ଣ ଏବେ ତାହା ଘଟିବ? କାରଣ ସଦାପ୍ରଭୁ ଜଳରେ ହଲିଲା ନଳ ପରି ଇସ୍ରାଏଲ୍କୁ ଆଘାତ କରିବେ, ପୁଣି ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଏହି ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି ତହିଁରୁ ଇସ୍ରାଏଲ୍କୁ ଉତ୍ପାଟନ କରି ନଦୀ ସେପାରିରେ ସେମାନଙ୍କୁ ଛିନ୍ନ ଭିନ୍ନ କରିବେ, ଯେହେତୁ ସେମାନେ ଆପଣାମାନଙ୍କର ଆଶେରା ମୂର୍ତ୍ତିମାନ ନିର୍ମାଣ କରି ସଦାପ୍ରଭୁଙ୍କୁ ବିରକ୍ତ କରିଅଛନ୍ତି। ପୁଣି ଯାରବିୟାମ ଯେଉଁ ପାପ କରିଅଛି ଓ ଯଦ୍ୱାରା ସେ ଇସ୍ରାଏଲ୍କୁ ପାପ କରାଇଅଛି, ତାହାର ସେହିସବୁ ପାପ ସକାଶୁ ସେ ଇସ୍ରାଏଲ୍କୁ ତ୍ୟାଗ କରିବେ। ଏହି ଅଂଶରେ ଯାରବିୟାମଙ୍କର ବଂଶ ପ୍ରତି ଓ ଇସ୍ରାଏଲ୍ର ବଂଶ ପ୍ରତି ଈଶ୍ୱରଙ୍କର ଏକ ଭୟଙ୍କର ବିଚାର ବର୍ତ୍ତିବାର ଲକ୍ଷ୍ୟ କରୁଅଛୁ। ଏହି ଅଂଶଟି ଯେତିକି ଦୁଃଖପୂର୍ଣ୍ଣ ସେତିକି ଭୟଙ୍କର ମଧ୍ୟ, କାରଣ ଯାରବିୟାମଙ୍କର ପାପ ଲାଗି କେବଳ ତାହାଙ୍କର ପରିବାର ପ୍ରତି ନୁହେଁ, ତାଙ୍କର ବଂଶ ପ୍ରତି ଓ ଇସ୍ରାଏଲ୍ର ବଂଶ ପ୍ରତି ମଧ୍ୟ ଈଶ୍ୱରଙ୍କର ବିଚାର ବର୍ତ୍ତିଲା। କେବଳ ଯାରବିୟାମଙ୍କର ଏହି ପୀଡ଼ିତ ପୁତ୍ର ବ୍ୟତୀତ ଆଉ କେହି ଜଣେ ହେଲେ ସମାଧି ପାଇଲେ ନାହିଁ ଓ ତାହାଙ୍କର ବଂଶ ଅଭିଶପ୍ତ ବଂଶ ବୋଲି ଖ୍ୟାତ ହେଲେ। ତାହାଙ୍କ ବଂଶରୁ କେହି ଏପରିକି ସମାଧି ପାଇପାରିଲେ ନାହିଁ, ମାତ୍ର କୁକୁରମାନଙ୍କ ଦ୍ୱାରା ଓ ଆକାଶର ପକ୍ଷୀମାନଙ୍କ ଦ୍ୱାରା ଭକ୍ଷିତ ହେଲେ। ଏପରିକି ଇସ୍ରାଏଲ୍ ବଂଶ ଛିନ୍ନଭିନ୍ନ ହୋଇଗଲେ। ଏହାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ଥାଇପାରେ? ତେବେ ଏହି ସମସ୍ତ ଘଟିବ ବୋଲି ଏଠାରେ ଅହିୟ ଭାବାଦୀଙ୍କ ଦ୍ୱାରା ଈଶ୍ୱର ଯାହା ପ୍ରକାଶ କରିଥିଲେ, ଠିକ୍ ସେହିପରି ମଧ୍ୟ ସେମାନଙ୍କ ପ୍ରତି ଘଟିଲା, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିବାକୁ ପାରିବା। ଦେଖନ୍ତୁ, ସେହି ସମସ୍ତ ବିଷୟ କିପରି ଗୋଟିକ ପରେ ଗୋଟିଏ ଘଟିବାକୁ ଯାଉଅଛି। 14 ପର୍ବର 17ରୁ 18 ପଦରେ ଆମେ ଦେଖୁ ଯେ ସଦାପ୍ରଭୁ ଆପଣା ଦାସ ଅହିୟ ଭବିଷ୍ୟତ ବକ୍ତାଙ୍କ ହସ୍ତରେ ଯେପରି କହିଥିଲେ ତଦନୁସାରେ ଘଟିଲା। ଯାରବିୟାମଙ୍କର ପୁତ୍ର ମୃତ୍ୟୁବରଣ କଲା ଓ ସମସ୍ତ ଇସ୍ରାଏଲ୍ ତାହାକୁ କବର ଦେଲେ ଓ ତାହା ପାଇଁ ଶୋକ କଲେ। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ, ଏହା ନିଶ୍ଚିତ ସଫଳ ହୁଏ। ଯାରବିୟାମଙ୍କର ପୁତ୍ର ମଲା ଓ ତାହାଙ୍କ ବଂଶ ମଧ୍ୟରେ କେବଳ ଏହି ଜଣକ କବର ପାଇଲା, କିନ୍ତୁ ଅନ୍ୟମାନେ କବର ପାଇପାରିଲେ ନାହିଁ। ମାତ୍ର ସେମାନଙ୍କ ଶବ କୁକୁରମାନଙ୍କ ଦ୍ୱାରା ଓ ଆକାଶର ପକ୍ଷୀମାନଙ୍କ ଦ୍ୱାରା ଭକ୍ଷିତ ହେଲା। ଏହି ସମସ୍ତ କେବଳ ଯାରବିୟାମଙ୍କ ପାପ ଲାଗି ଘଟିଲା। ଏଥିନିମନ୍ତେ ଯାରବିୟାମ ମୁଖ୍ୟତଃ ଦାୟୀ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମର ପାପର ପ୍ରତିଫଳ ମଧ୍ୟ ଆମମାନଙ୍କର ସନ୍ତାନମାନଙ୍କ ପ୍ରତି ଓ ଆମମାନଙ୍କ ବଂଶ ପ୍ରତି ମଧ୍ୟ ବର୍ତ୍ତେ, ଯାହାକି ଆମେ ଏହି ଯାରବିୟାମଙ୍କ ଜୀବନରେ ତହିଁର ପ୍ରମାଣ ପାଉ। କିନ୍ତୁ ଆମେ କ'ଣ ଏଥି ନିମନ୍ତେ ସତର୍କ ଅଛୁ କି? ଆମେ କ'ଣ ନିଜର ପାପ ନିମନ୍ତେ ଅନୁତପ୍ତ କି? ଆମେ କ'ଣ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ଉପାସନା କରିବା ଛାଡ଼ି ପ୍ରତିମା ପୂଜା କରୁ କି? ମାତ୍ର ଈଶ୍ୱର ତାହା ଚାହାନ୍ତି ନାହିଁ ଓ ଯେଉଁମାନେ ଜାଣି ଜାଣି ତାହା କରନ୍ତି, ସେମାନେ ଈଶ୍ୱରଙ୍କ ଦଣ୍ଡର ପାତ୍ର ହୁଅନ୍ତି। ଏହାପରେ 14 ପର୍ବର 19 ଓ 20 ପଦରେ ଆମେ ଆଉ ଜଣେ ରାଜାଙ୍କୁ ଦେଖୁ, ଯିଏକି ଯାରବିୟାମଙ୍କ ପରେ ତାହାଙ୍କ ପଦରେ ରାଜତ୍ୱ କଲେ, ଆଉ ସେ ଥିଲେ ଯାରବିୟାମଙ୍କର ପୁତ୍ର ନାଦବ।
ବର୍ତ୍ତମାନ ଆମେ ଜିହୁଦା ରାଜ୍ୟ ପ୍ରତି ଟିକେ ଦୃଷ୍ଟି ଦେବା, ଅର୍ଥାତ୍ ଆମେ ବର୍ତ୍ତମାନ ଦକ୍ଷିଣ ରାଜ୍ୟ ମଧ୍ୟକୁ ଫେରିଯିବା, ଯେଉଁ ରାଜ୍ୟର ରାଜା ରିହବିଆମ୍ ଥିଲେ ଓ ଏହି ରିହବିଆମଙ୍କ ରାଜତ୍ୱ ସମୟରେ ଜିହୁଦା କିପରି ଈଶ୍ୱରଙ୍କଠାରୁ ବିମୁଖ ହେଲେ ତାହା ଲକ୍ଷ୍ୟ କରିବାକୁ ଯିବା। 14 ପର୍ବର 21ରୁ 27 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ଜିହୁଦା ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଇସ୍ରାଏଲ୍ ପରି କୁକର୍ମ କଲା, କାରଣ ଏମାନେ ମଧ୍ୟ ପ୍ରତ୍ୟେକ ଉଚ୍ଚ ପର୍ବତରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷମୂଳେ ଆପଣାମାନଙ୍କ ପାଇଁ ଉଚ୍ଚସ୍ଥଳୀ ଓ ସ୍ତମ୍ଭ ଓ ଆସେରା ମୂର୍ତ୍ତିମାନ ନିର୍ମାଣ କଲେ, ଯଦ୍ୱାରା ସେମାନେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧଚରଣ କାର୍ଯ୍ୟ କଲେ। ଯେଉଁ ଗୋଷ୍ଠୀ ଲୋକମାନଙ୍କୁ ସେ ସେମାନଙ୍କ ସମ୍ମୁଖରୁ ତଡ଼ି ଦେଇଥିଲେ, ସେମାନଙ୍କର ସମସ୍ତ ଘୃଣାଯୋଗ୍ୟ କର୍ମାନୁସାରେ ସେମାନେ କର୍ମ କଲେ। ତେଣୁକରି ଜିହୁଦା ରାଜ୍ୟର ପତନ ଘଟିଲା, ରିହବ୍ୟାମ ପତନର ସମ୍ମୁଖୀନ ହେଲେ, ସେ ଶତ୍ରୁ ହସ୍ତରେ ପତିତ ହେଲେ। ଏହାପରେ 30 ପଦରେ ଆମେ ଦେଖୁ ଯେ ରିହବ୍ୟାମ ଜିହୁଦାର ରାଜା ହେବା ସ୍ଥଳେ ଜାରବ୍ୟାମ ଇସ୍ରାଏଲର ରାଜା ଥିଲେ ଓ ସେମାନଙ୍କ ମଧ୍ୟରେ ସଦାସର୍ବଦା ଯୁଦ୍ଧ ଲାଗି ରହିଥିଲା। ଫଳତଃ ଏହି ଦୁର୍ବଳତାର ସୁଯୋଗ ନେଇ ବାହ୍ୟ ଶତ୍ରୁମାନେ ମଧ୍ୟ ଆକ୍ରମଣ କରିବା ନିମନ୍ତେ ସୁଯୋଗ ପାଇଲେ, ଯଦ୍ୱାରା ଉଭୟ ରାଜ୍ୟ ପତନର ସମ୍ମୁଖୀନ ହେଲେ। ଏହାପରେ 31 ପଦରେ ଆମେ ଦେଖୁ ଯେ ରିହବ୍ୟାମ ମୃତ୍ୟୁବରଣ କଲେ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ଅବିୟାମ ଜିହୁଦା ଉପରେ ରାଜତ୍ୱ କଲେ। ସେମାନେ ପ୍ରତିମା ପୂଜା କରି ଈଶ୍ୱରଙ୍କ ମନରେ ଦୁଃଖ ଦେଲେ ଓ ଈଶ୍ୱରଙ୍କୁ କ୍ରୋଧାନ୍ୱିତ କଲେ। ଫଳରେ ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା। ତେଣୁ ଆସୁ ପ୍ରତିମା ପୂଜାରୁ ପୃଥକ ରହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ସେବା ପୂଜା ଓ ଆରାଧନା କରି ତାହାଙ୍କୁ ସନ୍ତୁଷ୍ଟ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ବେଶ ଭଲ ଲାଗିଛି, ଆପଣ ଆତ୍ମିକ ଭାବରେ ଉପକୃତ ହୋଇଛନ୍ତି। ଆଜି ଆମେ ଏକଥା ଲକ୍ଷ୍ୟ କଲୁ ଯେ ଆମେ ଯେ କେହି ହେଉନା କାହିଁକି, ଯଦି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁ ତେବେ ଦଣ୍ଡ ସୁନିଶ୍ଚିତ, କାରଣ ଈଶ୍ୱର ଆମଠାରୁ ଆଜ୍ଞାବହତା ଆଶା କରନ୍ତି। ଆମେ ଏ ବିଷୟରେ ମଧ୍ୟ ଦେଖିଲୁ ଯେ ଈଶ୍ୱରଙ୍କ ନିକଟରୁ ଆମେ ନିଜକୁ ଲୁଚାଇ ପାରିବା ନାହିଁ, କାରଣ ଈଶ୍ୱର ଆମ ଅନ୍ତଃକରଣର ମର୍ମ ବୁଝିବାକୁ ସମର୍ଥ ଅଟନ୍ତି। ଯାରବିୟମଙ୍କର ପୁତ୍ର ଅବିୟ ପୀଡ଼ିତ ହୁଅନ୍ତେ ତାହାଙ୍କୁ ପରମେଶ୍ୱରଙ୍କର ଲୋକଙ୍କ ନିକଟକୁ ଛଦ୍ମବେଶରେ ନେଇଗଲେ, କିନ୍ତୁ ସେ ଯେ ଯାରବିୟମଙ୍କର ଭାର୍ଯ୍ୟା ଏହା ଈଶ୍ୱରଙ୍କର ଲୋକ ଜାଣିପାରିଥିଲେ ଓ ତାଙ୍କ ପ୍ରତି କ'ଣ ଘଟିବ ତାହା ସ୍ପଷ୍ଟ କହିଥିଲେ। ଈଶ୍ୱର ସବୁକିଛି ଜାଣନ୍ତି, ଆମେ ତାଙ୍କଠାରୁ କିଛି ହିଁ ଲୁଚେଇ ପାରିବା ନାହିଁ। ତେବେ ଆଜିର ଆଲୋଚନାର ସମୟ ତ ଏଠି ସରି ଆସିଲା। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆସନ୍ତୁ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ନା ଆମେ କିମ୍ବା ଆମର କୌଣସି ବିଷୟ, ଆମର ମନର ଚିନ୍ତା ଭାବନା କିମ୍ବା ଆମମାନଙ୍କର ହୃଦୟର ପାପ, କୌଣସି ବିଷୟ ଆମେ ତୁମ ସମ୍ମୁଖରୁ, ତୁମ ଦୃଷ୍ଟିରୁ ଲୁଚାଇ ପାରିବୁ ନାହିଁ। ପ୍ରଭୁ, ତୁମେ ସର୍ବଦର୍ଶୀ, ସର୍ବଜ୍ଞ ପରମେଶ୍ୱର ଅଟ। ଆମମାନଙ୍କର ଅନ୍ତଃକରଣର ମର୍ମକୁ ଜାଣୁଥିବା, ବୁଝୁଥିବା ଏବଂ ତୌଲୁଥିବା ପରମେଶ୍ୱର ଅଟ। ଅତଏବ ତୁମକୁ ଭୟ କରି ଧର୍ମାଚରଣ କରିବା ପାଇଁ, ତୁମକୁ ଭୟ କରି ଭକ୍ତିଭାବର ସହିତ ତୁମଠାରେ ବିଶ୍ୱାସ ଓ ନିର୍ଭର ରଖି ବାକିତକ ଜୀବନ ବଞ୍ଚିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସ୍ମିତାରାଣୀ ଗାଣ୍ଟା ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।